ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ଆଜି ଯେହେତୁ ହେଉଛି ନୂଆ ବର୍ଷ ଆରମ୍ଭ ହୋଇଯାଇଛି, ତ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ନୂତନ ବର୍ଷର ଅଭିନନ୍ଦନ ଆଉ ହାପି ନ୍ୟୁ ଇୟର୍ ମଧ୍ୟ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ମୁଁ ଆଶା କରୁଛି 2023 ମସିହା ସମସ୍ତଙ୍କ ପାଇଁକା ମଙ୍ଗଳମୟ ହେଉ, ସୁଖମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। 2023 ମସିହା ସମସ୍ତଙ୍କ ଜୀବନରେ ଖୁସି ଭରିଦେଉ। ଆଉ ଭଗବାନ, ଆଜି ତ ଯେହେତୁ ଶାମ୍ବ ଦଶମୀ ପଡ଼ୁଛି, ତ ବର୍ଷର ଲାଷ୍ଟ ଓଷା, ତ ସମସ୍ତେ ମନ୍ଦିର ଯାଆନ୍ତୁ ଆଉ ଘରେ ପିଠା କ୍ଷୀରି ଏନ୍ଜୟ କରନ୍ତୁ ଆଜିର ଦିନକୁ। ଯେହେତୁ ରବିବାର ପଡ଼ୁଛି, ତ କେହି ବି ଘରେ ନନଭେଜ୍ କରିବେନି, ସମସ୍ତଙ୍କ ଘରେ ଆଜି ପିଠାପଣା ହେଇଥିବ। ଆଉ ଭଲ ଦିନରେ ଆଜି ନୂଆ ବର୍ଷ ପଡ଼ିଛି, ତ ସମସ୍ତଙ୍କ ଘରେ ପୂଜା ପାଠ ନିଶ୍ଚିନ୍ତ ଭାବରେ ହେଉଥିବ। ଘରେ ବି ପିଠାପଣା ହେଇଛି ଆଉ ମୁଁ ବି ପିଠାପଣା କରିସାରିକି ଆସିକି ଭିଡ଼ିଓ କରୁଛି, କାହିଁକିନା ମୋର ସକାଳୁ ଭିଡ଼ିଓ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ ନଥିଲା। ଆଜି ଯେହେତୁ ଶାମ୍ବ ଦଶମୀ, ତ ମୋତେ ସକାଳୁ ସବୁ କାମ ସାରିବାର ଥିଲା। ତ ମୁଁ ସକାଳୁ ଉଠି ସବୁ କାମ ସାରିକିନା ଏବେ ପିଠା ବି ରେଡ଼ି କରିସାରିଲିଣି, ଖାଲି ବାଢ଼ିବି। ତ ଏବେ ବି ଆସିକି ଟାଇମ୍ 11ଟା ବାଜିଗଲାଣି। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ କରୁନଥିଲି, କାହିଁକିନା ସବୁବେଳେ ତ ସୁଖରେ ଦୁଃଖରେ ଦିନ ଚାଲିଛି। ଆଉ ମୁଁ ଯେତେବେଳେ ଦୁଃଖରେ ଥାଏ, ତ ମୋତେ ଟୋଟାଲି ଭିଡ଼ିଓ କରିବା ଇଚ୍ଛା ହୁଏନି। ଟୋଟାଲି ମୁଁ ଫୋନ୍ ହିଁ ଧରେନି। ଯେତେବେଳେ ମୋ ମନଟା ଦୁଃଖ ଥାଏ, ମୁଁ ଟୋଟାଲି ଫୋନ୍ ବି ୟୁଜ୍ କରେନି। ତ ସେଥିପାଇଁକା ମାନେ ବ୍ଲଗ୍ କରୁଛନ୍ତି, ତାଙ୍କର ସୁଖ ଦୁଃଖ ସେ ସବୁଟାକୁ ସେୟାର କରୁଛନ୍ତି, କିନ୍ତୁ ମୋର ଗୋଟେ ୱିକ୍ ପଏଣ୍ଟ, ତ ମୁଁ ଯେତେବେଳେ ଦୁଃଖରେ ଥାଏ, ତ ମୋ ମାଇଣ୍ଡଟା ଭଲ ନଥାଏ, ମାଇଣ୍ଡ ଅପସେଟ୍ ଥିବା ମାନେ ମୁଁ ଟୋଟାଲି ପରେ ଫୋନ୍ଟାକୁ ହିଁ ବ୍ୟବହାର କରେନି। ତ ମୋତେ ଜମା ଭଲ ଲାଗେନି। ତ ମୁଁ ଯେଉଁଥିପାଇଁକା ମନ ମାନେ ମନ ଖରାପ ଥାଏ, ତ ମୋ ମନଟା ଯାଇ କେବଳ ସେଇଠି ଥାଏ। ତ ଯେଉଁ ଭୁଲଟା ହେଇଥାଏ, ତାକୁ ସୁଧାରିବା ପାଇଁ ମୁଁ କରିଥାଏ, କିନ୍ତୁ ଜମା ବି ମୁଁ ସେ ଟାଇମ୍ରେ ମୁଁ ଫୋନ୍ ଧରେନି। ଆଉ ବର୍ଷ ଆରମ୍ଭ ହେଇଯାଇଛି, ମୁଁ ଆଉ ଅଧିକା ମୋ ଦୁଃଖଟାକୁ କହିକିନା କିଛି ଇମୋସନାଲ୍ ହେବାକୁ ଚାହୁଁନି। ଯେଉଁଟା ଯେତେବେଳେ ଯାହା ହେଇଯାଇଛି ହେଇଯାଇଛି। ତ ସବୁ ମଣିଷଙ୍କ ଜୀବନରେ ସୁଖ ଦୁଃଖ ଲାଗିକିନା ଅଛି। ସୁଖ ଦୁଃଖ ନ ରହିଲେ ମାନେ ସଂସାର ଚାଲିବନି, ସେଇଟା ତ ସଂସାରର ନିୟମ। ଆମେ ମଣିଷ ଜୀବନ ପାଇଛେ, ସଂସାରର ଅଛେ ମାନେ ତ ଦୁଃଖ ସୁଖ ଦୁଇଟା ଯାକ ମିଶିକିନା ଆସିବ। ତ ଦୁଇଟା ଯାକ ଆମକୁ, ଯେହେତୁ ସୁଖ ଟାଇମ୍ରେ ଯଦି ଆମେ ସୁଖଟାକୁ ଏନ୍ଜୟ କରୁଛେ, ତ ଦୁଃଖ ଟାଇମ୍ରେ ବି ସେମିତି ଦୁଃଖଟାକୁ ସହିକିନା ରହିବା ପାଇଁ ପଡ଼ିବ। ସେଥିପାଇଁ କିଛି ମନ ଦୁଃଖ କରିବା ଦରକାର ନାହିଁ। ତ ସେ କଥାଟାକୁ, ପୁରୁଣା କଥାକୁ ଛାଡ଼ିଦେବା ପୁରୁଣା ବର୍ଷରେ। ତ ଯେଉଁଟା 2022 ମସିହାରେ ଘଟିଯାଇଛି, ସେଇଟା ସେଇ ପଛକୁ ପକାଇ ଦେଇକିନା ଆମେ ଏବେ ଆଗକୁ ବଢ଼ିବା। ତ ମୁଁ ଆଶା କରୁଛି ସମସ୍ତେ ଖୁସିରେ ରୁହନ୍ତୁ। ତ ଏତିକି ମୋ ଭଗବାନ ପାଖରେ ପୁରା ନିବିଡ଼ ପ୍ରାର୍ଥନା। ତ 2023 ମସିହା ସମସ୍ତଙ୍କ ଜୀବନରେ ଖୁସି ଭରିଥାଉ, ମଙ୍ଗଳମୟ ହେଉ, ସୁଖମୟ ହେଉ। ଆଉ ଏବେ ଚାଲ ଦେଖିବା, ମୁଁ ତ ପିଠା କରିସାରିଲିଣି, ତ ଦେଖିବା ମୁଁ କି କି ପିଠା କରିଛି ଆଉ କୁନୁ ପାଇଁ କ'ଣ ବାଢ଼ୁଛି, କାନୁ ପାଇଁ କ'ଣ ବାଢ଼ୁଛି, ତ ମୋ ଭିଡ଼ିଓରେ ଦେଖେଇବି। ତ ଏଠି ମୁଁ କରି ରଖିଛି ଚକୁଳି ପିଠା ଆଉ ବରା। ଏଠି କାହ୍ନୁ ପାଇଁ ବଢ଼ା ହେବ, ଏ ବର୍ଷ ନୂଆ ବଢ଼ା ହେବ କାହ୍ନୁ ପାଇଁକା। ତ ଲଡ଼ୁ ବଢ଼ା ହେବ କାହ୍ନୁ ପାଇଁ, ଆଉ କୁନୁ ପାଇଁ ଆଗରୁ ବଢ଼ା ହେଉଥିଲା ଛେନାପୋଡ଼। ଏଠି କ୍ଷୀରି ବି କରିକି ରଖିଦେଇଛି ଆଉ ଡାଲମା ସେଠି ଥୁଆ ହେଇଛି। ଡାଲମା, କ୍ଷୀରି ଯାହା କରିବା କଥା ସବୁ କରିସାରିଲିଣି। ଏବେ ଏଠି ଲିପା ବି ଲିପାଲିପି ବି କରିଦେଇଛି, ଚିତା ବି ପକା ହେଇଯାଇଛି। ତ ଏବେ ଖାଲି ଛୁଆ ଆସିଲେ ବଢ଼ା। ତ ଏଠି ସବୁ ବାଢ଼ି ସାରିଲିଣି, ଖାଲି ପିଲାଙ୍କୁ ଅପେକ୍ଷା କରିଛି। ସବୁ ପିଲା ସବୁ ଆସିଲେ ତ ମୁଁ ବନ୍ଦାପନା କରିବି। ଛୁଆଙ୍କ ଅପେକ୍ଷାରେ ରହିଛି, କାରଣ ବାଢ଼ି ସାରିଲିଣି କିନ୍ତୁ ପିଲା ସବୁ ଅନ୍ୟ କାହା ଘରୁ ପଳେଇଛନ୍ତି। ମୁଁ ଏଇଠି ବାଢ଼ିକିନା ଅପେକ୍ଷା କରିଛି। ତ ଏଇଠି ଭିଡ଼ିଓଟାକୁ ମ୍ୟୁଟ୍ ମାରିଦେଇଛି।
ଅଇଁଠା ହାତଟି ମୋର ଏତିକି ଅଇଁଠା।
ତୋ ବାବା ଯାଇଛନ୍ତି ଏଇ ତୋ ବାବା ମତେ କହିଲା, ମୁଁ ଡ୍ରେସ୍ ପିନ୍ଧିଗଲେ ମତେ ଦବ ଖାଇବାକୁ। ଓଇ ବାବା ମତେ।
ଗୋପାଳ ନା।
ଗୋପାଳ ଆସୁନୁ।
ନଡ଼ିଆ, ନଡ଼ିଆ।
ସବୁ ପତ୍ର କାଢ଼ନ୍ତୁ।
ନାଇଁ, ଖାଲି ସେଇଠି ସବୁ ପତ୍ର ନୁହଁ। ନାଇଁ, କେବଳ ମଝିରୁ। ପତ୍ରଟା ଟିକେ କରିଦେବ। ହୁଁ ହୁଁ।
ପଡୁ, କିଛି ନାହିଁ, ଭଲ। ଆଉ ଗୋଟେ ନେଇ
ହୁଁ।
ଖାଇସାରିଲେଣି? ଏଇ
ଦେବାର ଦେବା ଏକା ଦିଲା। ଖୁସି ଦିଦି, ଲୁସି ଦିଦି, ଖୁସି ଦିଦି, ଲୁସି ଦିଦି, ଲିଙ୍କୁନ ଦାଦା, ଲିଙ୍କୁନ ଦାଦା, ଲିକୁ ଦାଦା, ଲିକୁ ଦାଦା। ଗଡ଼ କଣ ଦେଖୁଛୁ?
ରୁହ, ମଝି ପତ୍ର ଉଠି ଯାଉ।
ଏଇଟା ମୋର ପଳା, ଏଟା ଏପଟକୁ।
ରସଗୋଲା କିଏ ଖାଇବ?
ଆଉ ଇଚ୍ଛା ନାହିଁ।
ପେଟ ଫାଟିଲାଣି।
ରସଗୋଲା କିଏ ଖାଇବ?
ଆଉ ଖାଇପାରିବିନି।
ଖାଇକି
ଝୁଆ କିଛି ନବ ନାହିଁ? ଟୁଇଟି ନବନି? ପତ୍ର ସଫା କରିବ। ସେ ଖାଇବ। ଆଚ୍ଛା, ବସ ବସ। ଏ ଟୁକୁ, ତୁ କ'ଣ କିଛି ପତ୍ର ଛୁଇଁନୁ? ତୁ ତ ମାମା ପାଇଁ ନେଇକି ଯା, ମୁଁ ଜାଣିନି, ମମି ପାଇଁ ନେଇଯା।
ଟିକେ ଛୁଆଙ୍କୁ ଖାଲି ଦିଅନ୍ତି ନା।
ତ କାହ୍ନୁ ଶୋଇ ପଡ଼ିଥିଲା। କାହ୍ନୁ ଏବେ ଶୋଇକିନା ଉଠିକି କାହ୍ନୁ ମଝି ପତ୍ରଟା ଯେମିତି ପୂଜା କରିସାରିଲା ପରେ ମଝି ପତ୍ରଟା ଘରକୁ ନେଇ ଆସନ୍ତି, ତ ଘରେ ଯିଏ ଥାନ୍ତି ସେ ପାଆନ୍ତି। ତ ଏଠି କାହ୍ନୁ ଉଠିକି ଖାଉଛି। ତ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ତ 2023 ମସିହା ଯେହେତୁ ଆରମ୍ଭ ହେଇଛି, ତ ମୁଁ ନୂଆ ବର୍ଷରେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ସପୋର୍ଟ ମୋର ନିହାତି ଭାବରେ ଦରକାର।